ଜିଲ୍ଲାପାଳଙ୍କୁ ଦାବିପତ୍ର। ଜିଲ୍ଲା ସଦର ହସ୍ପିଟାଲ ଓ ସମଗ୍ର ଜିଲ୍ଲାରେ ହସ୍ପିଟାଲ ପରିବେଶକୁ ଅଶାନ୍ତ, ଅପରିଷ୍କାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବା ସକାଶେ ବାଲେଶ୍ୱର ଜାଗ୍ରତ ନାରୀ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଆଜି ପ୍ରଦାନ କରାଯାଇଥିଲା। ହସ୍ପିଟାଲ ପରିବେଶକୁ ସିସି କ୍ୟାମେରାଭୁକ୍ତ କରିବା, ରୋଗୀ ଏବଂ ସମ୍ପର୍କୀୟମାନଙ୍କର ଆବର୍ଜନା ଜିନିଷକୁ ପରିବେଶ ମଧ୍ୟରେ ଉଦ୍ଦିଷ୍ଟ ସ୍ଥାନରେ ବ୍ୟବହାର କରିବା, ପରିବେଶ ମଧ୍ୟରେ ଆବର୍ଜନା ଜିନିଷ ଫିଙ୍ଗୁଥିବା ଲୋକଙ୍କ ବିରୋଧରେ ଜୋରିମାନା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମୀମାନେ ସେମାନଙ୍କର ନିର୍ଦ୍ଧାରିତ ପୋଷାକ ତଥା ସେମାନଙ୍କର ନାମ ପଦବୀ ସର୍ବସାଧାରଣରେ ପ୍ରଦର୍ଶନ କରିବା ପ୍ରଭୃତି ଦାବିଗୁଡ଼ିକ ଥିଲା।
Bureau report, Utkal 24 News.
ସଂଗଠନର ସମ୍ପାଦିକା ଶ୍ରୀମତୀ ମମତା ଦାସଙ୍କ ନେତୃତ୍ୱରେ ଶାନ୍ତିଲତା ସୋରେନ, ପୂଜା ହେମ୍ବ୍ରମ, ପଦ୍ମାବତୀ ମଲ୍ଲିକ, ମୁକ୍ତାର ବିବି, ଅନ୍ନପୂର୍ଣ୍ଣା ମୁଖୀ, ମିନତୀ ନାୟକ, ତରୁଲତା ସାହୁ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଫେବୃଆରୀ 1ରେ ଜିଲ୍ଲାପାଳଙ୍କୁ ପ୍ରଥମେ ଆମେ ତାଙ୍କ ଅଫିସ ଭିତରେ ଆମେ ଆଜି ସ୍ମାରକପତ୍ର ଦେଲୁ। ତାହାର କାରଣ ଡିସେମ୍ବର ନା ଜାନୁଆରୀ 26 ଦିନ ହସ୍ପିଟାଲ ଭିତରେ ଯେଉଁ ଆମର ପତାକା ଉତ୍ତୋଳନ ହେଲା, ସେଥିରେ ଆମେ ଯୋଗଦାନ କରିଥିଲୁ ଏବଂ ସିଡିଏମ୍ଙ୍କ ସହିତ, ସିଡିଏମ୍, ସୁପରିଟେଣ୍ଡେଣ୍ଟ ଏବଂ ଏଡିଏମ୍ ଏବଂ ସମସ୍ତ ଷ୍ଟାଫଙ୍କ ସହିତ ଆମେ ମିଳିତ ପରାମର୍ଶରେ, ମିଳିତରେ ଆମେ ସମସ୍ତେ ପତାକା ଉତ୍ତୋଳନ ତଳେ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ। ହେଲା ପରେ ହସ୍ପିଟାଲର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ମାନେ ଯେଉଁ ହସ୍ପିଟାଲ ଭିତରେ ଅଳିଆ ଆବର୍ଜନା, ଯେଉଁମାନେ ଆସୁଛନ୍ତି ପେସେଣ୍ଟମାନଙ୍କ ପାଖକୁ, ସେମାନେ କ'ଣ କରୁଛନ୍ତି କି, ଯେଉଁମାନେ ପେସେଣ୍ଟମାନଙ୍କୁ ଆଟେଣ୍ଡାଣ୍ଟ ଜଗୁଛନ୍ତି, ସେ ଆଟେଣ୍ଡାଣ୍ଟ ମାନେ କ'ଣ କରୁଛନ୍ତି କି, ଯାହା ଖାଉଛନ୍ତି ମଇଳା ପତ୍ର, ଅଇଁଠା ପତ୍ର, ଚାହା କପ୍ ଏବଂ ତା'ର ବିଭିନ୍ନ ପ୍ରକାର ଗୁଟକା ଜରି, ପାନ ଜରି, ବିଭିନ୍ନ ପ୍ରକାର।
Bureau report, Utkal 24 news.